ଶାଶୁଘର ଲୋକେ ଗର୍ଭବତୀ ବଧୂକୁ ହତ୍ୟା କରିଥିବା ଅଭିଯୋଗ ଆଣିଲେ ବାପଘର ଲୋକ। ଗର୍ଭବତୀ ବୋହୂକୁ ଶାଶୁଘର ଲୋକେ ହତ୍ୟା କରିଥିବା ନେଇ ପାଟକୁରା ଥାନାରେ ଅଭିଯୋଗ ହୋଇଛି। ଘଟଣାରୁ ପ୍ରକାଶ କି ପରକୁଳା ଗ୍ରାମର ପ୍ରଫୁଲ୍ଲ ବେହେରାଙ୍କ ପୁଅ ପ୍ରକାଶ ବେହେରା କେନ୍ଦ୍ରାପଡ଼ା ଗୋବୁଆ ଦୋବନ୍ଧା ଅଞ୍ଚଳର ବାୟାଣୀ ମୁଦୁଲିଙ୍କୁ 3 ବର୍ଷ ହେବ ବୈଦିକ ରୀତିରେ ବିବାହ କରିଥିଲେ। ତେବେ ଝିଅର ବାପା ଗରିବ ଥିବାରୁ ପୁଅକୁ ଆଶାନୁରୂପ ଯୌତୁକ ଦେଇପାରିନଥିଲେ। ସେଥିପାଇଁ ବିବାହକୁ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବୋହୂ ଉପରେ ସ୍ୱାମୀ ପ୍ରକାଶ ମୁଦୁଲି ଓ ତାଙ୍କ ପରିବାର ଲୋକେ ଅକଥନୀୟ ଅତ୍ୟାଚାର କରି ଯୌତୁକ ନିର୍ଯାତନା ଦେଉଥିଲେ। ତେବେ ବାୟାଣୀ ମୁଦୁଲି ବର୍ତ୍ତମାନ 8 ମାସର ଗର୍ଭବତୀ ଥିଲେ। ତେଣୁ ସେ ଘରର କାର୍ଯ୍ୟ ବେଶୀ କରିପାରୁନଥିଲେ। ହେଲେ ଶାଶୁଘର ଲୋକେ ବାୟାଣୀଙ୍କୁ ବାରମ୍ବାର ଘର କାମ କରିବାକୁ ବାଧ୍ୟ କରୁଥିଲେ। କିନ୍ତୁ ବାୟାଣୀଙ୍କ ଗର୍ଭ ନଷ୍ଟ ହେବାରୁ କୌଣସି ଘର କାମ କରିବାକୁ ସମ୍ପୂର୍ଣ୍ଣ ଅସମର୍ଥ ହେଲେ। ତେଣୁ ଶାଶୁଘର ଲୋକେ ବୋହୂକୁ ସନ୍ଧ୍ୟାବେଳେ ମାଡ଼ ମାରି ନିର୍ଯାତନା ଦେଇଥିଲେ। ଝିଅ ଫୋନ୍ କରି ବାପାଙ୍କୁ ସବୁ ଜଣାଇଥିଲା। କିନ୍ତୁ ଅଧ ରାତିରେ ଝିଅ ଶାଶୁ ଘରେ ମରିଯାଇଥିବା ବାପଘର ଲୋକଙ୍କୁ ଝିଅର ଶ୍ୱଶୁର ପ୍ରଫୁଲ୍ଲ ବେହେରା ଫୋନ୍ରେ ଜଣାଇଥିଲେ। ତେବେ ବାୟାଣୀ ମୁଦୁଲିଙ୍କ ବାପା ଓ ପିଉସୀ ତାଙ୍କ ଶାଶୁଘରେ ପହଞ୍ଚିବା ପରେ ଝିଅ ମୃତ ବୋଲି ଜାଣିବାକୁ ପାଇଥିଲେ। ଏନେଇ ଆଜି ବାୟାଣୀଙ୍କ ପରିବାର ଲୋକେ ତାଙ୍କ ଶାଶୁ, ଶ୍ୱଶୁର ଓ ଜ୍ୱାଇଁ ନାମରେ ପାଟକୁରା ଥାନାରେ ହତ୍ୟା ଅଭିଯୋଗ କରିବା ପରେ ପାଟକୁରା ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ହତ୍ୟା ଭଳି ସଙ୍ଗୀନ ଅଭିଯୋଗକୁ ଭିତ୍ତି କରି ପାଟକୁରା ପୋଲିସ ତତ୍ପରତାର ସହିତ ଅଧିକ ତଦନ୍ତ ଆରମ୍ଭ କରିଛନ୍ତି।
ବାୟାଣୀ ମୁଦୁଲି ପରୁକୁଳା ପ୍ରକାଶ ବେହେରା ସାଙ୍ଗରେ ବାହାଘର କରିଥିଲେ। ଘଟଣା ଆଜ୍ଞା, ସେ ଯୌତୁକ ପାଇଁ ଝମିଲା କରନ୍ତି। ଆମେ ଆସି, ମୁଁ ତିନିଥର ଆସି ତାଙ୍କ ଘରେ କମ୍ପ୍ରମାଇଜ୍ କରିକି ଯାଇଛି। ତିନିଥର ସେ ସେଇଠୁ ଆସିକି ମୋତେ ସେଦିନ କାଲି ତ, କାଲି କେତେ ତାରିଖ ଗଲା, କାଲି ମୋତେ ଝିଅ ଫୋନ୍ କରିଥିଲା। ତା ବୋଉ ଧରିଲା, ବୋଉ ଧରିକି ମୋତେ ନେଇକି ଦେଲା। ମୁଁ କହିଲି, ହଉ ବା, ତୁ ତା ସାଙ୍ଗେ ପାଟି କରନା ଆଜ୍ଞା, ତୁ ପାଣି ଚଳାକାରେ ପଡ଼ିଛୁ, ଆଉ ମୁଁ କାଲି ଯିବି, ଯାଇକି ଯଦି ହେବ ଶାଶୁକୁ କହିବି, ମୁଁ ଘିନି ପଳେଇ ଆସିବି। ତାପରେ ରାତି 10ଟାକୁ ଏ ଖବର ଆଉ କହିଲେ ଘିନିକି ଆସ ବୀମା କାର୍ଡ଼ ଇଏ। ମୁଁ କହିଲି ବୋଧେ ପିଲାପିଲି ହେବ, 8 ମାସ 5 ଦିନ ହେଇଗଲାଣି, ଭାବିଲି ବୋଧେ ପିଲାପିଲି ହେବ। ସେଇଠୁ ଆସି ପହଞ୍ଚିଲା ବେଳକୁ ଦେଖିଲା ବେଳକୁ କହୁଛନ୍ତି ଝିଅ ମରିଯାଇଛି ଆଉ।
ଜେନା ବାୟାଣୀ ମୁଦୁଲି। ସାର୍, ଭାଇ ତ ଫୋନ୍ କରି ରାତିରେ କହିଲେ ବାୟାଣୀ ଆଉ ନାହିଁ। 2ଟା ରାତିରେ ଫୋନ୍ କଲେ। ମୁଁ ମା ଟିକେ ବୁଢ଼ୀ, ମୁଁ କହିଲି ବୋଉ ଦେହ ବୋଧେ ଖରାପ ହେଲା, କ'ଣ କଲା। ଆଉ ସବୁ 2ଟା ରାତିରେ ଉଠେଇଲି ଫୋନ୍, ଉଠେଇଲି। ମୁଁ କହିଲି କ'ଣ ହେଇଛି? ଭାଇ କହିଲେ ଆଉ ବାୟାଣୀ ଆଉ ନାହିଁ। ମୁଁ କହିଲି ବାୟାଣୀ କ'ଣ ହେଲା, ପୁଅ ନା ଝିଅ? ନା ନା, ସେ ମରିଯାଇଛି। ଶାଶୁ ଜ୍ୱାଇଁ ଭାଇ ତାଙ୍କର ଅଭିଯୋଗ କଲେ। ମୁଁ ଆସିଲି, ଭାଇ ତାଙ୍କର ଅଭିଯୋଗ କରିଛନ୍ତି ଆଉ।
କେନ୍ଦ୍ରାପଡ଼ାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ ନ୍ୟୁଜ୍ ଟୁଡେ।